ଗୋଟେ ସହରରେ ଗୋଟେ ସୁନସାନ କଲୋନୀ ଥିଲା। ସେଇଠି କେହି ଯିବା ଆସିବା କରୁନଥିଲେ, କାରଣ ସେଠି ଗୋଟେ ଭଙ୍ଗା ଘର ଥିଲା। କିନ୍ତୁ ଭଙ୍ଗା ଘର କେବଳ ନାଁକୁ ମାତ୍ର, କିନ୍ତୁ ବହୁତ ସଫାସୁତୁରା ଥିଲା। ଭଙ୍ଗା ଘରର ଗେଟ୍ ରାସ୍ତା ଉପରେ ଥିଲା ଆଉ ବାହାରେ ପାଣିର ଗୋଟେ ମାଠିଆ ରଖାଯାଇଥିଲା, ଯାହା ଉପରେ ଗୋଟେ ଗ୍ଲାସ୍ ଥିଲା। ବାହାରେ ଲେଖାଥିଲା ମାର ମମତା। ସହରରେ କରୋନା କାରଣରୁ ଲକଡାଉନ ହେଇଗଲା। ସବୁଦିନ ମଜୁରିଆ ସହରରୁ ନିଜ ଗାଁକୁ ପାଦରେ ଚାଲିକି ପଳେଇଲେ। ସେଥିରୁ ଜଣେ ମହିଳା ରୂପମତୀ ଆଉ ତାଙ୍କର ଗୋଟେ ବର୍ଷର ପୁଅ ଅରମାନ ବି ତାଙ୍କ ସହିତ ଥିଲା। ରୂପମତୀ ତାଙ୍କ ପୁଅକୁ କୋଳରେ ଧରିକି କେତେ କୋଷ ବାଟରୁ ପାଦରେ ଚାଲିକି ଆସୁଥିଲେ।
ଏବେ ତ ଚାଲିବାରେ ମୋ ପାଦକୁ ବହୁତ କଷ୍ଟ ହେଲାଣି, ଆଉ ଅରମାନ ବି କିଛି ସମୟ ପରେ କ୍ଷୀର ମାଗିବ। ମୋ ପାଖରେ ତ କ୍ଷୀର ବି ନାହିଁ, ମୁଁ ୟାକୁ କ'ଣ ପିଆଇବି?
ରୂପମତୀ ଏଇ ଚିନ୍ତାରେ ଥକି ପଡ଼ିକି ସେଇଠି ବସିଗଲେ ଆଉ ତାଙ୍କ ସାଙ୍ଗରେ ଥିବା ସବୁ ଲୋକ ଆଗକୁ ଆଗକୁ ଗଲେ। କିଛି ସମୟ ପରେ ଅରମାନର କାନ୍ଦ ସ୍ୱର ରୂପମତୀଙ୍କ କାନରେ ପଡ଼ିଲା।
ଚୁପ୍ ହେଇଯା ମୋ ଧନ। ଓହ, ଏବେ ମୋର ବାକି ସାଥୀମାନେ କୁଆଡ଼େ ଗଲେ? ଏବେ ମୁଁ କୁଆଡ଼େ ଯିବି? ଏକା ଏକା କେମିତି ଯିବି?
ଅରମାନ ବହୁତ ଜୋରେ କାନ୍ଦିଲା ଆଉ ରୂପମତୀ କେତେବେଳେ ଛୁଆକୁ ଚୁପ୍ କରାଉଛନ୍ତି ତ ଆଉ କେତେବେଳେ ନିଜ ସାଥୀମାନେ ଆଗକୁ ପଳେଇଗଲେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଅରମାନ ଚୁପ୍ ହବାର ନାଁ ବି ଧରୁନି। ରୂପମତୀ ବାରମ୍ବାର ନିଜ ଥଳିରେ ଥିବା କ୍ଷୀର ବଟଲକୁ ଦେଖୁଥାନ୍ତି, କିନ୍ତୁ କ୍ଷୀର ବଟଲ ଖାଲି ଥିଲା। ସେ ବିଲକୁଲ ପାଗଳି ହେଇଗଲା।
ଏବେ ମୁଁ କ'ଣ କରିବି? ଏବେ କେମିତି ମୋ ଛୁଆକୁ କ୍ଷୀର ପିଆଇବି? ହେ ଭଗବାନ, ସାହାଯ୍ୟ କର। ମୁଁ ତ ଭାବିଥିଲି କି ଅରମାନର ଅରମାନକୁ ନିଶ୍ଚୟ ପୁରା କରିବି, କିନ୍ତୁ ମୁଁ ତ ତାକୁ ଟିକେ କ୍ଷୀର ବି ପିଆଇ ପାରୁନି।
ରୂପମତୀ ବହୁତ ଚିନ୍ତାରେ ଥିଲେ। ଠିକ୍ ସେତିକି ବେଳେ ସେଠି ଗୋଟେ 8 ବର୍ଷର ପୁଅ ଆସି ପହଞ୍ଚିଲା, ଯାର ନାଁ ଚାହତ। ସେ ରୂପମତୀକୁ ତା ନାଁ କହିଲା।
ମୋ ନାଁ ଚାହତ। ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କ ଛୁଆ ପାଇଁ କ୍ଷୀରର ବ୍ୟବସ୍ଥା କରିଦେବି।
ତମେ ଏତେ ଛୋଟ ପିଲା, ତମେ କେମିତି କରେଇ ପାରିବ?
ଆପଣ ମୋର ବୟସ ଦେଖନ୍ତୁନି, ଆପଣ ଆପଣଙ୍କର ଛୁଆର କାନ୍ଦ ଦେଖନ୍ତୁ।
ହଁ, ଠିକ ଅଛି, ଜଲ୍ଦି ଚାଲ।
ଚାହତ ଅରମାନକୁ ନିଜ କୋଳକୁ ନେଇ ଆସିଲା। ଏବେ ଚାଲିବାକୁ ଲାଗିଲା। ସେ ରୂପମତୀକୁ ନେଇ ସେ ଭଙ୍ଗା ଘର ପାଖରେ ପହଞ୍ଚିଗଲା, ଯୋଉଠି ବାହାରେ ମାର ମମତା ଲେଖା ହେଇଥିଲା।
ମତେ ବହୁତ ଜୋରରେ ଶୋଷ ଲାଗୁଛି। ମୁଁ ପାଣି ପିଇ ଦଉଛି ଆଉ ଅରମାନକୁ ବି ପିଆଇ ଦେବି।
ରୂପମତୀ ଚାହତ ସହିତ ଭିତରକୁ ଗଲେ ଆଉ ଚାହତ ତାଙ୍କୁ କ୍ଷୀର ଆଣିକି ଦେଲା। ରୂପମତୀ ଅରମାନକୁ କ୍ଷୀର ପିଆଇ ଦେଲେ ଆଉ ଅରମାନ ଶୋଇପଡ଼ିଲା। ସେତେବେଳେ ରୂପମତୀଙ୍କୁ କିଛି ଜଣାପଡ଼ିଲା।
ଏ କୋଉଠିକୁ ଆସିଗଲି ମୁଁ? ଏଇଟା କୋଉ ଜାଗା? ଆଉ ଏ ଚାହତ କିଏ? ମତେ ଏଠି ଆଉ କେହି ଦେଖାଯାଉନାହାନ୍ତି କାହିଁକି?
ସେତିକି ବେଳେ ଜୋରେ ପବନ ହେଲା।
ମତେ ଏଠିକାର ପରିବେଶ ଭୟଙ୍କର କାହିଁକି ଲାଗୁଛି? ଚାହତ, ଚାହତ!
ହଁ, କୁହନ୍ତୁ, ମୁଁ ଏଇଠି ଥିଲି।
ମୁଁ ଏବେ ଏଠାରୁ ଯିବାକୁ ଚାହୁଁଛି। ମତେ ବହୁତ ଦୂରକୁ ଯିବାର ଅଛି।
କିନ୍ତୁ ଏବେ ତ ସନ୍ଧ୍ୟା ହେଇଗଲାଣି, ଆପଣ ଏତେ ଦୂର କେମିତି ଯିବେ? ବହୁତ ରାତି ହେଇଯିବ ଯିବା ପାଇଁ।
ନା ନା, ମୁଁ ଚାଲିଯିବି। ଆଉ ହଁ, ତମେ ଏଠି ଏକା ରହୁଛ? ଏତେ ବଡ଼ ଭଙ୍ଗା ମହଲ, ତାର ସଫାସୁତୁରା ବି କରୁଛ। ତମ ମା କୁଆଡ଼େ ଗଲେ?
ମୋ ମା ତ ଦିନବେଳେ ମତେ ଜମା ବି ଦେଖା ଦିଏନି। ରାତି ହେଲେ ହିଁ ମୋ ମା ଆସିବ। ଯେପର୍ଯ୍ୟନ୍ତ ମୋ ମା ନ ଆସିଛି, ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି।
ରାତିରେ ଭଙ୍ଗା ଘର ଅନ୍ଧାର ହେଇଗଲା ଆଉ ଜୋରେ ଜୋରେ ପବନ ହେଲା ଆଉ ଭୟଙ୍କର ଶବ୍ଦ ବି ସେ ଭଙ୍ଗା ଘରୁ ଆସିଲା। ଆଉ ଯୋଉଠି ମାର ମମତା ଲେଖା ଥିଲା, ସେଠି ଏବେ ଡାହାଣୀର ମମତା ଲେଖା ହେଇଗଲା। ଡରି ଯାଇଥିବା ରୂପମତୀ ନିଜ କୋଳରେ ଅରମାନକୁ ଧରି ବସିଥିଲେ। ସେତେବେଳେ ସେଠିକି ଡାହାଣୀ ଆସିଲା।
ଚାହତ, ଚାହତ, କୋଉଠି ଅଛ ତମେ? ଏ ଡାହାଣୀ କିଏ?
ଇଏ ମୋର ମା। ୟାଙ୍କୁ ତମେ ଡାହାଣୀ କୁହ ନାହିଁ।
ମତେ ତ ଦିନରୁ ହିଁ ସନ୍ଦେହ ହେଉଥିଲା। ମତେ ଏଠୁ ବାହାରକୁ ଯିବାକୁ ଦିଅ।
ତୁ ଏଠୁ ବାହାରକୁ ଯାଇପାରିବୁନି। ମୁଁ ତତେ ଜୀବନ୍ତ ମାରିଦେବି।
ମୋର ଛୋଟ ଛୁଆ, ତାର କଣ ହବ? ମତେ ମାରନି, ମତେ ଯିବାକୁ ଦିଅ।
ତୋ ଛୁଆକୁ ମୁଁ ନେଇଯିବି ଆଉ ତତେ ଏଠୁ ଫୋପାଡ଼ି ଦେବି। ରୂପମତୀ ଡରି ଯାଇଥିଲା। ସେ ଗୋଟେ ମହିଳା ହେବା ପୂର୍ବରୁ ଗୋଟେ ମା ବି ଥିଲା। ସେ ଡାହାଣୀ ସାମ୍ନାରେ ଛୁଆକୁ ରକ୍ଷା କରିବା ପାଇଁ ନିବେଦନ କଲା ଆଉ ଏଇଆ ଦେଖିକି ଡାହାଣୀକୁ ଦୟା ଆସିଗଲା। ଯେମିତି ତୁ ତୋ ଜୀବନର ଭିକ ମାଗୁଛୁ, ମୁଁ ବି ମୋ ଛୁଆକୁ କୋଳରେ ରଖିକି ଭିକ ମାଗୁଥିଲି। କିନ୍ତୁ ସେମାନେ ବଦମାସ ଲୋକ ମୋର ଗୋଟେ କଥା ବି ଶୁଣିଲେନି ଆଉ ମୋତେ ନିଆଁ ଭିତରକୁ ଠେଲିଦେଲେ ଆଉ ମୁଁ ଜଳି ଜଳି ତାଙ୍କ ପଛରେ ଗଲି। ସେତେବେଳେ ମୋ ଛୁଆ ଚାହତକୁ ସେମାନେ ଜୀବନ୍ତ ଛାଡ଼ିଦେଲେ, କିନ୍ତୁ ଆଜି ସିଏ ବି ବିନା ମାରେ ବୁଲୁଛି। ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ କାହାକୁ ବି ଛାଡ଼ିନି।
ମୋ ଛୁଆ ପାଇଁ ମତେ ଛାଡ଼ି ଦିଅ।
ତୋ ପାଖରେ ଦିଟା ରାସ୍ତା ଅଛି, ଯାହା ଭିତରୁ ଗୋଟେ ତତେ ବାଛିବାକୁ ହବ।
ମୁଁ ରାଜି ଅଛି।
ମୁଁ ଦି ଜଣଙ୍କ ଭିତରୁ ଜଣକୁ ମାରିବି। ଏବେ କହ, ତୁ ନିଜେ ମରିବାକୁ ଚାହୁଁଛୁ ନା ତୋ ଛୁଆକୁ ମାରିବାକୁ ଚାହୁଁଛୁ?
ତମେ ମତେ ମାରିଦିଅ, ମୋ ଛୁଆକୁ ଏ ଦୁନିଆ ଦେଖିବାକୁ ଦିଅ।
ତୁ ସେତେବେଳୁ ତୋ ଜୀବନ ପାଇଁ ଭିକ ମାଗୁଥିଲୁ, କିନ୍ତୁ ଏବେ ମରିବା ପାଇଁ ପ୍ରସ୍ତୁତ ଅଛୁ। ତୋ ଭିତରେ ମାର ମମତା ଅଛି। ତୁ ପରୀକ୍ଷାରେ ସଫଳ ହେଇଛୁ। ମୁଁ ଏବେ କାହାକୁ ବି ମାରିବିନି। ମୋର ଗୋଟେ ଏମିତି ମହିଳାର ଆବଶ୍ୟକତା ଥିଲା ଯେ ତା ଛୁଆ ପାଇଁ ନିଜ ଜୀବନ ବି ଦେଇପାରୁଥିବ, ଯାହା ଭିତରେ ମାର ମମତା ଥିବ। ଏବେ ମୋ ଆତ୍ମାକୁ ମୁକ୍ତି ମିଳିଗଲା। ତୁ ଏଇଠି ରହିବୁ ଆଉ ଚାହତକୁ ବି ତୋ ପାଖରେ ରଖିବୁ। ତାକୁ ମାର ମମତା ଦବୁ। ମୁଁ ଏ ଭଙ୍ଗା ଘରକୁ ମହଲରେ ପରିଣତ କରିଦେବି ଆଉ ଏଠିକି କେହି ଆସିବେନି। ତୁ ସବୁବେଳେ ସୁରକ୍ଷିତ ରହିବୁ। ଡାହାଣୀ ଏମିତି କହିକି ଉଭାନ ହେଇଗଲା। ତା ଆତ୍ମାକୁ ମୁକ୍ତି ମିଳିଗଲା ଆଉ ଭଙ୍ଗା ଘର ମହଲରେ ବଦଳିଗଲା। ରୂପମତୀକୁ ଏବେ ଦୁଇଟି ପୁଅ ମିଳିଗଲା।
ବହୁତ ପୁରୁଣା କଥା। ରାଜପୁର ଗ୍ରାମରେ ଗୋଟିଏ ବହୁତ ବଡ଼ ପୋଖରୀ ଥିଲା। ସେଇ ପୋଖରୀ କୂଳରେ ଗୋଟିଏ ବରଗଛ ଥିଲା। ଗ୍ରାମର ସବୁ ମହିଳା ପର୍ବପର୍ବାଣୀରେ ସଜବାଜ ହୋଇ ସେଇ ଗଛ ତଳେ ପୂଜା କରନ୍ତି। ଗ୍ରାମରେ ଏହି ମାନ୍ୟତା ଥିଲା ଯେ ବରଗଛ ବାବା ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ପୂଜାରେ ପୁରୀ, ଗୁଲୁଗୁଲା, କ୍ଷୀରି ଇତ୍ୟାଦି ପୂଜା କରୁଥିଲେ। ସେଇ ଗଛଠାରୁ କିଛି ଦୂରରେ ଗୋଟିଏ ବାଉଁଶ ବୁଦା ଥିଲା। ସେଇଠି ମୁଣ୍ଡ କଟା ଭୂତ ରହୁଥିଲା। ସୁନସାନ ହୋଇଗଲେ ସେ ବାଉଁଶ ବୁଦାରୁ ବାହାରି ଯିବା ଆସିବା କରୁଥିବା ଲୋକଙ୍କୁ ହଇରାଣ କରୁଥିଲା। ତାକୁ ଡରି ସେଠିକି କିଏ ମଧ୍ୟ ଯାଉନଥିଲେ। ଯଦି ବା ଭୁଲରେ କିଏ ସେଠିକି ଚାଲି ଯାଉଥିଲା, ସେ ଅଚେତ ଅବସ୍ଥାରେ ମିଳୁଥିଲା।
ଏ ଗାଁର ମହିଳାମାନେ ବରଗଛର ପୂଜା କରୁଛନ୍ତି ଆଉ ଏତେ ଭଲ ଭଲ ଖାଦ୍ୟ ଭୋଗରେ ଲଗାଉଛନ୍ତି। ମତେ ଏ ଗ୍ରାମରେ କିଏ ବି ପଚାରୁନାହାନ୍ତି।
ଏସବୁ ଖାଦ୍ୟକୁ ଦେଖି ତାକୁ ବହୁତ ରାଗ ଲାଗୁଥିଲା। ଏସବୁ ଦେଖି ତାକୁ ମଧ୍ୟ ଇଚ୍ଛା ହେଉଥିଲା ଯେ ସମସ୍ତେ ତାର ମଧ୍ୟ ପୂଜା କରନ୍ତୁ, କିନ୍ତୁ ତାର ବ୍ୟବହାର ପାଇଁ ଲୋକେ ବାଉଁଶ ବୁଦା ପାଖକୁ ମଧ୍ୟ ଯାଉନଥିଲେ। ଗୋଟିଏ ଦିନ ବଂଶୀ ନାମକ ଗୋଟିଏ ଲୋକ ସହରରୁ ଗାଈ କିଣି ନେଇ ଆସୁଥିଲା, କିନ୍ତୁ ସେ ଗାଁରେ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା।
ଏବେ ମୁଁ କ'ଣ କରିବି? ସେ ମୁଣ୍ଡ କଟା ଭୂତ ଏବେ ମୋ ରାସ୍ତା ଓଗାଳିବ।
ହା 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 ହା, ଆଜି ତ ବହୁତ ବଢିଆ ଖାଦ୍ୟ ମତେ ମିଳିଗଲା।
ବଂଶୀ ଟିକେ ଆଗକୁ ବଢ଼ିଲା, କିନ୍ତୁ ଦେଖିଲା ଯେ ତା ଗାଈମାନେ ଆଗକୁ ବଢ଼ୁନାହାନ୍ତି। ସେ ଗାଈ ନେବାକୁ ଚେଷ୍ଟା କଲା, କିନ୍ତୁ ଗାଈ ମଧ୍ୟ ସେ ସ୍ଥାନରୁ ହଲିଲାନି। ସେତିକି ନୁହେଁ, ସେ ତ ଖାଲି ଡେଇଁବାକୁ ଲାଗିଲା।
ହେ ଭଗବାନ, ମୁଁ ବଡ଼ କଷ୍ଟରେ ଗାଈ କିଣିକି ନେଇକି ଆସିଥିଲି। ଯଦି ମୁଁ ୟାକୁ ଏଇଠି ଛାଡ଼ି ଦେଇଯିବି, ସେ ମୁଣ୍ଡକଟା ଭୂତ ୟାକୁ ବି ଛାଡ଼ିବନି।
ସେତିକି ବେଳେ ସେ ଦେଖିଲା ଯେ ସେ ଗାଈ ବୁଲିକରି ସେଇ ପୋଖରୀ ପାଖକୁ ଯାଉଛି।
ଆରେ ବାପରେ, ଲାଗୁଛି ସେ ଦୁଷ୍ଟ ମୋ ଗାଈଟାକୁ ଟାଣି ଟାଣିକି ନେଇକି ଯାଉଛି।
ବଂଶୀ ଦୌଡ଼ି ଦୌଡ଼ି ନିଜ ଗାଈ ପଛରେ ଯିବାକୁ ଲାଗିଲା। ସେତେବେଳେ ସେ ପଥରରେ ଝୁଣ୍ଟି ମୁହଁ ମାଡ଼ି ପଡ଼ିଗଲା। ସେତେବେଳେ ତାକୁ ଲାଗିଲା ଯେ କିଏ ଜଣେ ବ୍ୟକ୍ତି ତାକୁ ସାହାରା ଦେଇ ଉଠାଉଛି।
ମୁଣ୍ଡ କଟା ଭୂତ, ଇଏ କେମିତିକା କଷ୍ଟ ଦଉଛ? ଥରେ ଠେଲି ଦଉଛ, ଆଉ ଥରେ ଉଠେଇ ନେଉଛ।
ବଂଶୀ, ଉଠିକରି ନିଜ ଗାଈର ରସିକୁ ଧର ଆଉ ଘରକୁ ଯାଅ। ସେହି ମୁଣ୍ଡକଟା ଭୂତ ଠାରୁ ତୁମର ଗାଈକୁ ଆଣି ତାକୁ ମୁଁ ତଡ଼ି ଦେଇଛି।
ଆପଣ କିଏ? ଆପଣ ଯିଏ ବି ହୁଅନ୍ତୁ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏମିତି ସବୁବେଳେ ପ୍ରାୟ ହେଉଥିଲା। ମୁଣ୍ଡକଟା ଭୂତ ଯାହାକୁ ବି ହଇରାଣ କରେ, ବୁଢ଼ା ବାବା ଆସି ରକ୍ଷା କରିଦିଅନ୍ତି।
ମୀନା, ଆଜି ବହୁତ ଭଲ କ୍ଷୀରି ତିଆରି କର, ଯାଇ ବରଗଛ ବାବାଙ୍କୁ ଭୋଗ ଲଗେଇବା।
ମୁଁ ମଧ୍ୟ ଏହା ଭାବୁଥିଲି, ସେଇ ବୃଦ୍ଧ ବ୍ୟକ୍ତି ଜଣକ ବରଗଛ ବାବା ହୋଇପାରନ୍ତି। ଏମିତି ବି ତାଙ୍କୁ ଗ୍ରାମରେ କେହି ବି ଦେଖିନାହାନ୍ତି। କ୍ଷୀରି ତିଆରି କରି ସେମାନେ ବରଗଛ ତଳେ ବସି ପଡ଼ିଲେ ଆଉ କ୍ଷୀରିକୁ ଭୋଗ କଲେ। ହେ ବରଗଛ ବାବା, ଆପଣଙ୍କୁ କେହି ବି ଦେଖିନାହାନ୍ତି, କିନ୍ତୁ ଆପଣଙ୍କ ଅପାର ଶକ୍ତି ଯୋଗୁଁ ଆମ ଗ୍ରାମରେ ଲୋକେ ରହିପାରୁଛନ୍ତି। ନହେଲେ ମୁଣ୍ଡକଟା ଭୂତ ସମସ୍ତଙ୍କ ବଞ୍ଚିବା ମୁସ୍କିଲ କରିଦେଇଥାନ୍ତା। ହଠାତ୍ ସେତେବେଳେ ବାଉଁଶ ବୁଦାରୁ ଏକ ଶବ୍ଦ ଆସେ, ଆଉ ଏମିତି ଲାଗିଲା ଯେ ବାଉଁଶ ବୁଦା ଭିତରେ କିଏ ଚିତ୍କାର କରୁଛି।
ଚାଲ ମୀନା, ଘରକୁ ଯିବା।
ଗାଈ ପାଇଁ ତାଙ୍କର ବହୁତ ଭଲ ରୋଜଗାର ହେଉଥିଲା। ଗୋଟିଏ ଦିନ କୌଣସି ପର୍ବ ଥିଲା। ଗାଁର ସବୁ ମହିଳାମାନେ ଭଲ ଭଲ ବ୍ୟଞ୍ଜନ ତିଆରି କରି ବରଗଛ ବାବାଙ୍କୁ ଭୋଗ କରିବାକୁ ନେଇଗଲେ। ବଂଶୀର ଝିଅ ମୁନିଆର ବାହାଘର ଥିଲା, ଆଉ ସେ ମଧ୍ୟ ତାର ଭାବି ସ୍ୱାମୀଙ୍କ ପାଇଁ ଦୀର୍ଘାୟୁର କାମନା କରୁଥିଲା।
ବା, ସବୁ ମହିଳାମାନେ ସଜେଇ ହେଇ କେତେ ଖାଦ୍ୟ ପୂଜା କରୁଛନ୍ତି। ଆଉ ସେ ବଂଶୀର ଝିଅ ତ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଜି ମୁଁ ୟାକୁ ମୋର ଶିକାର ବନେଇବି।
ସେସବୁ ମହିଳାମାନେ ସେଠାରୁ ଚାଲିଗଲେ, କିନ୍ତୁ ମୁନିର ପାଉଁଜି କେଉଁଠି ପଡ଼ିଗଲା। ତାକୁ ଖୋଜିବା ପାଇଁ ସେ ସେଠାରେ ରହିଗଲା।
ଏବେ ବହୁତ ମଜା ଆସିବ।
ସେ ତା ପାଖକୁ ଗଲା।
ତୁମର ପାଉଁଜି କୋଉଠି ହଜି ଯାଇଛି କି?
ହଁ, ତମେ କେମିତି ଜାଣିଲ?
ମୁଁ ଜାଣିଛି ତାହା କେଉଁଠି ଅଛି।
ମତେ କହିଦିଅ, ମୁଁ ନିଜେ ନେଇଯିବି। ସେ ପାଉଁଜି ମୋ ଶାଶୁଘରୁ ଆସିଛି।
ତାହା ସେଇଠି ଯେଉଁ ବାଉଁଶର ବୁଦା ଅଛି ନା, ସେଇଠି ପଡ଼ିଛି।
ମୁନିଆକୁ ସେ ପାଉଁଜି କୌଣସି ମତେ ବି ଦରକାର ଥିଲା। ସେ କିଛି ବିଚାର ନ କରି ବାଉଁଶ ବୁଦା ପାଖକୁ ଦୌଡ଼ିଲା।
ଏ ଦୁଷ୍ଟ ମୁଣ୍ଡ କଟା ଭୂତ ଆଜି ୟାକୁ ମାରିଦେବ। ମତେ ଆଜି ୟାକୁ ବଞ୍ଚେଇବାକୁ ହେବ। ଏ ଝିଅ, ତୁ ସେପଟେ କୁଆଡ଼େ ଯାଉଛୁ? ଯା, ତୋ ଘରକୁ ଯା। ତୋ ପାଉଁଜି ବର ଗଛ ତଳେ ପଡ଼ିଛି, ଯା।
ମୁନିଆର ହଠାତ୍ ମନେ ପଡ଼ିଲା ଯେ ସେ ମୁଣ୍ଡକଟା ଭୂତ ପାଖକୁ ଯାଉଥିଲା। ସେଇ ସମୟରେ କିଏ ମଧ୍ୟ ନଥିଲେ। ସେ ଦେଖିଲା ଯେ ତା ପାଉଁଜି ବରଗଛ ତଳେ ହିଁ ପଡ଼ିଛି। ପାଉଁଜି ଉଠେଇ ସେ ଦୌଡ଼ି ଦୌଡ଼ି ପଳେଇଗଲା ଆଉ ଘରେ ଯାଇ ମୂର୍ଚ୍ଛା ହୋଇପଡ଼ିଲା।
ଏହା ତମେ ଠିକ କଲନି ବରଗଛ ବାଲା ଭୂତ। ଆସିଥିବା ଶିକାରକୁ ତୁମେ ଘଉଡ଼େଇ ଦେଲ। କଣ କରିବୁ? ତୁମର ସାହସ ଅଛି ତ ସାମ୍ନାକୁ ଆସ।
ତାପରେ ମୁଣ୍ଡକଟା ଭୂତ ତଳକୁ ଆସିଲା ଆଉ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଆକ୍ରମଣ କଲା। କିନ୍ତୁ ବୃଦ୍ଧ ବ୍ୟକ୍ତି ଜଣକ ତା ଗୋଡ଼କୁ ଏମିତି ମାରିଲେ ଯେ ସେ ତଳେ ପଡ଼ିଗଲା। ତାପରେ ତା ଛାତି ଉପରେ ଚଢ଼ିଗଲେ।
ତୁ ତୋର ଭାଗ୍ୟକୁ ବଦଳେଇବା ଜାଗାରେ ଗୋଟିଏ ପରେ ଗୋଟିଏ ପାପ କରି ଚାଲିଛୁ। ଆଜି ତୋର ଶେଷ ଦିନ। ବହୁତ ଦିନ ହେଲା ମୁଁ ତୋତେ ସହ୍ୟ କରି ଆସିଥିଲି। ସେ ନିରୀହ ଝିଅଟି ନିଜ ବାହାଘର ପାଇଁ କେତେ ଖୁସିରେ ଥିଲା, ଆଉ ତୁ ତାକୁ ତୋର ଶିକାର କରିବାକୁ ଚାହୁଁଥିଲୁ। ତୋ ପାଇଁ ଏକୁଟିଆ ଏପଟେ କେହି ଆସନ୍ତିନି। ତୋ ନିଜ ଶିକ୍ଷା ନିଜ ପାଖରେ ରଖ, ମୁଁ ତୋର ହତ୍ୟା କରିଦେବି।
ଦୁହିଁଙ୍କ ଭିତରେ ବହୁତ ଝଗଡ଼ା ହେଲା। ପହିଲବାନ ଭଳି ବୁଢ଼ା ବାବା ତା ସହିତ ଲଢ଼ୁଥିଲେ। ଶେଷରେ ମୁଣ୍ଡକଟା ଭୂତ ହାରି ତଳେ ପଡ଼ିଗଲା। ବରଗଛ ବାବା ତାର ବେକକୁ, ଯାହା ତା ଶରୀରରେ ଅଳ୍ପ ଲାଗିଥିଲା, ତାର ମୁଣ୍ଡକୁ ବହୁତ ଜୋରରେ ଉପାଡ଼ି ଦେଲେ। ବହୁତ ରକ୍ତ ବୋହି ଚାଲିଲା। ବରଗଛ ବାବା ପତ୍ର ଏକାଠି କରି ତାର ମୁଣ୍ଡକୁ ଜାଳିଦେଲେ। ତା ଶରୀର କଷ୍ଟ ପାଇ ଶିଥିଳ ହୋଇଗଲା।
ଆରେ ହରିହର ଭାଇ, ଦେଖ, ଏଠିକାର ଅଧା ଶରୀର ପଡ଼ିଛି। ଲାଗୁଛି ୟାର ମୁଣ୍ଡ କାଟିକି ଜଳେଇ ଦେଇଛି। ଏବେ ତୁମେ ବିନା ଡରରେ ଯେବେ ବି ଚାହିଁବ ଏଠିକି ଯିବା ଆସିବା କରିପାରିବ। ମୁଣ୍ଡ କଟା ଭୂତ ଏବେ ମରିଗଲା।
ବାବା, ଏତେ ବର୍ଷରୁ ଇଏ ଆମକୁ ହଇରାଣ କରୁଥିଲା, ଆଜି ଏମିତି କେମିତି ହେଇଗଲା?
ତାର ପାପର ହାଣ୍ଡି ଭରି ଯାଇଥିଲା, ସେଥିପାଇଁ ତାକୁ ଯିବାକୁ ଥିଲା। ତୁମେ ସବୁ ଗ୍ରାମବାସୀ ମିଶିକରି ଏହାର ଶରୀରକୁ ବାଉଁଶ ବୁଦାରେ ପକାଇ ଜଳାଇ ଦିଅ।
ଗ୍ରାମବାସୀମାନେ ସେମିତି ହିଁ କଲେ। ଗାଁକୁ ମୁଣ୍ଡକଟା ଭୂତଠାରୁ ମୁକ୍ତି ମିଳିଲା। ମୁନିଆକୁ ଯେତେବେଳେ ଚେତା ଆସିଲା, ତା ସହିତ ଘଟିଥିବା ସବୁ କଥା ତା ମାଆଙ୍କୁ କହିଲା। ଏହି କଥା ପୁରା ଗ୍ରାମରେ ପ୍ରସାର ହୋଇଗଲା। ସେଦିନ ସମସ୍ତେ ଖୁସି ଥିଲେ। ସେବେଠାରୁ ବରଗଛ ତଳେ ମେଳା ଲାଗେ। ଏବେ ଲୋକେ ନ ଡରି ସେଠିକି ଯିବା ଆସିବା କରନ୍ତି।